ବିଏଡ଼୍ ପରୀକ୍ଷାର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଆପଣଙ୍କର ଚାଲିଛି। ଆଜି ପାଖରୁ OTET ପରୀକ୍ଷାର ଅନଲାଇନ୍ ମଧ୍ୟ ଆରମ୍ଭ ହେବ। ଏବେ କେମିତି ଆପଣ ବହୁତ ଇଜିଲି ଆପଣଙ୍କର ଓଡ଼ିଆ ଗ୍ରାମାରରେ ତ ଫୁଲ୍ ସ୍କୋର୍ ଆପଣଙ୍କ ରହିବ, ଏଥିରେ ଡାଉଟ୍ ଆପଣଙ୍କର କିଛି ନାହିଁ। 10ରୁ 10 ମାନେ 10ରୁ 10 ଆପଣଙ୍କ ରହିବ। ଖାଲି ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍କୁ ଥରେ ଦେଖିଦିଅନ୍ତୁ ଏବଂ ଓଡ଼ିଆ ଗ୍ରାମାରକୁ ନେଇକି ଯେତିକି ବି ପ୍ରଶ୍ନ ଆପଣଙ୍କର ପଡ଼ିଛି, ଖାଲି ଥରେ ସବୁ ଦେଖିଦିଅନ୍ତୁ। ପରୀକ୍ଷା ପୂର୍ବରୁ ଆହୁରି ମିନିମମ୍ 8 ଥର ଆପଣଙ୍କର ସିଲାବସ୍ ଫୁଲ୍ କଭରେଜ୍ ଆପଣଙ୍କର କରେଇଦେବି। ଖାଲି ୱାନ୍ ଟାଇମ୍ ଥରେ ଖାଲି ଆପଣ ଓଡ଼ିଆ ଗ୍ରାମାରର ଫୁଲ୍ କଭରେଜ୍ କ୍ଲାସ୍କୁ ଦେଖିଦିଅନ୍ତୁ। ବହୁତ ଇଜିଲି ଆପଣ 10ରୁ ମିନିମମ୍ କହୁଛି 8 ମାର୍କ ତ ଆପଣ ରଖିଦେଇପାରିବେ, 8ରୁ 9 ମାର୍କ। ଠିକ୍ ଅଛି। ଦେନ୍ ରହିଲା କଥା ଆପଣଙ୍କର ଇଂରାଜୀରେ ପାର୍ଟ ଏରେ 10 ମାର୍କ, ପାର୍ଟ ବିରେ ଆପଣଙ୍କର 15 ମାର୍କର ପଡ଼ିବ ଇଂରାଜୀ ଗ୍ରାମାର। ଇଂରାଜୀ ଗ୍ରାମାରରେ ସବୁ କ୍ୱେଶ୍ଚନ୍ କରିବାର ଆବଶ୍ୟକତା ନାହିଁ। କେଉଁ ଗୁଡ଼ା ଦେଖୁ ଦେଖୁ କରିପାରିବେ ଆପଣ? ଆପଣଙ୍କର ପେସେଜ୍ ହେଇଗଲା, active voice, passive voice, direct speech, indirect speech ଆପଣଙ୍କର ହେଇଗଲା, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆପଣଙ୍କର, ଟେନ୍ସ ଆପଣଙ୍କର ହେଇଗଲା, ପାଙ୍କ୍ଚୁଏସନ୍ ମାର୍କସ୍ ଆପଣଙ୍କର ହେଇଗଲା, ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆପଣଙ୍କର ହେଇଗଲା କିମ୍ବା କନଭର୍ସନ୍ ଅଫ୍ ସେଣ୍ଟେନ୍ସ ଆପଣଙ୍କର ହେଇଗଲା। କେମିତି ଦେଖୁ ଦେଖୁ କରିପାରିବେ? ଏହି ୱିକ୍ରେ ମଧ୍ୟ ସୋମବାର ଦିନ ମଧ୍ୟ ଆପଣଙ୍କର ଫୁଲ୍ କଭରେଜ୍ ମୁଁ କରିଛି। ଲାଇଭ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଲାଷ୍ଟ 9 ବର୍ଷରେ ଯାହା ବି ପ୍ରଶ୍ନ ପଡ଼ିଛି, ତାକୁ କେମିତି ଆପଣ ଦେଖୁ ଦେଖୁ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଥରେ ଖାଲି ଦେଖିଦିଅନ୍ତୁ। ଆମକୁ ଫୁଲ୍ ସ୍କୋରର ଆବଶ୍ୟକତା ନାହିଁ। 15 ମାର୍କରୁ ସେକ୍ସନ୍ ଏରେ ଆପଣଙ୍କର 10, ପାର୍ଟ ଏରେ 10ରୁ 6ରୁ 7 ମାର୍କ ରହିଯିବ, ପାର୍ଟ ବିରେ 15ରୁ ଆପଣଙ୍କର 10ରୁ 11 ରହିଯିବ। ଏତିକି ହିଁ ତ ଦରକାର, ଆଉ କ'ଣ ଦରକାର? ଓଡ଼ିଆ ଗ୍ରାମାରେ ଆପଣଙ୍କର 10ରୁ 8ରୁ 9 ମାର୍କ ଆପଣଙ୍କର। ଏବେ ଯେଉଁ ଆପଣଙ୍କର ବାକି ରହିଲା ଆପଣଙ୍କର ମାର୍କ ମନେ ଅଛି, ଜୋଗ୍ରାଫି ଆଉ ଇକୋନୋମିକ୍ସ ଆପଣଙ୍କର ରହିଲା 15 ମାର୍କ, ହିଷ୍ଟ୍ରି ଆଉ ପଲିଟି ଆପଣଙ୍କର 20 ମାର୍କ। ଏବେ ହିଷ୍ଟ୍ରି ଆଉ ପଲିଟି, ଜିଓଗ୍ରାଫି ଆଉ ଇକୋନୋମିକ୍ସରେ କେମିତି ମ୍ୟାକ୍ସିମମ୍ ସ୍କୋର ରଖିବେ, ଫୁଲ୍ ମାର୍କ ନୁହେଁ, ମ୍ୟାକ୍ସିମମ୍ ସ୍କୋର ରଖିବେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଜଷ୍ଟ କ୍ଲାସ୍ 2 ସେକେଣ୍ଡ ବି ହେଇନି, ଫୁଲ୍ କଭରେଜ୍ ଆପଣଙ୍କର ମୁଁ କରିକି ହିଁ ଜଷ୍ଟ ଭିଡ଼ିଓ ଆପଣଙ୍କୁ ବନେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆମର ରହିଲା ପ୍ରଥମ ଜିନିଷ ଆପଣଙ୍କର ହିଷ୍ଟ୍ରି ଆଉ ପଲିଟି କଥା। ହିଷ୍ଟ୍ରି ଆଉ ପଲିଟି ଆମର 20 ମାର୍କର ପଡ଼ିବ, ଯେଉଁଥିରେ ହିଷ୍ଟ୍ରି 10, ପଲିଟି ଆପଣଙ୍କର 10, ହିଷ୍ଟ୍ରି 10, ପଲିଟି ଆପଣଙ୍କର 10। ଯଦିଓ ପରୀକ୍ଷାରେ ଧରାଯାଉ, ଇନ୍ କେସ୍ ମୁଁ କହୁଛି, ହିଷ୍ଟ୍ରି ଟିକେ ଆପଣଙ୍କର ହାର୍ଡ଼ ଧରାଯାଉ ପଡ଼ିଲେ, କେମିତି ଏଲିମିନେଟ୍ କରିବେ? ଗତକାଲି ହିଁ ହିଷ୍ଟ୍ରି ଫୁଲ୍ କଭରେଜ୍ କ୍ଲାସ୍ରେ ମଧ୍ୟ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଛି ଯେ କେମିତି ଗତ ବର୍ଷର କ୍ୱେଶ୍ଚିନ୍ ଗୁଡ଼ାକୁ ମଧ୍ୟ ଆପଣମାନେ ଏଲିମିନେଟ୍ କରିକି ଆପଣ କରିପାରିଥାନ୍ତେ, ଯଦି ଆପଣ ଥିଓରି କ୍ଲାସ୍ କରିଥାନ୍ତେ ତ। ଠିକ୍ ଅଛି। ଆସନ୍ତାକାଲି ମଧ୍ୟ ଆପଣଙ୍କର ପୁଣି ୱାର୍ଲଡ ହିଷ୍ଟ୍ରି ଆପଣଙ୍କର କେବଳ ଦେଢ଼ ଘଣ୍ଟାରେ ଆପଣଙ୍କର ସରିଯିବ। ୱାର୍ଲଡ ହିଷ୍ଟ୍ରିରୁ ଯାହା ପଚାରିବ, ତିନିଟା କ୍ୱେଶ୍ଚିନ୍ ପଚାରିବ, ଦେଖୁ ଦେଖୁ କରିବ। ଦେଖନ୍ତୁ, ଏଇ ଯେଉଁ 10 ମାର୍କର ହିଷ୍ଟ୍ରି ପଡ଼ିବ, ସେଇଠି ଆପଣଙ୍କର socio religious movement, rise of the British power in India, stages of the freedom movement in India, French Revolution, World War One, World War Two ଏଇଠୁ ପଚାରିବ। ଏବେ ଧର ପାଞ୍ଚଟା କିମ୍ବା ଛଅଟା ସେକ୍ସନରୁ 10 ମାର୍କ ପଚାରିବ। ଏଇ 10 ମାର୍କରୁ ନା 10ଟା ମାର୍କ ପଚାରିଲା, ୟାକୁ ବାଁ ପଟେ ରଖନ୍ତୁ। ପଲିଟିର ତ ଆପଣଙ୍କର ସିଙ୍ଗଲ ମାର୍କ ବି କଟିବନି। 10 ମାନେ 10 ଆପଣଙ୍କ ରହିବ। ଆପଣ 20 କଥା ଚିନ୍ତା କରନ୍ତୁନି, ମିଶିକି 20, ହିଷ୍ଟ୍ରି 10, ପଲିଟି 10 ଆପଣଙ୍କର ପଡ଼ିବ। ବେଳେବେଳେ ହୁଏତ ମାର୍କ ଏପଟ ସେପଟ ହେଇପାରେ, ମାନେ କେଉଁଟା ଟିକେ ଅଧିକ, କେଉଁଟା ଟିକେ କମ୍ ପଡ଼ିପାରେ। କିନ୍ତୁ ଯଦି ଆମେ ଲାଷ୍ଟ 4 ବର୍ଷର ଟ୍ରେଣ୍ଡକୁ ଦେଖିବା, 10 10 ହିଁ ଆପଣଙ୍କର ପଡ଼ୁଛି। ହେଲା, ଏବେ ପଲିଟିରେ ତ ଆପଣଙ୍କର 10ରୁ 10 ରହିଯିବ ନା? ବିଶ୍ୱାସ ହେଉନି? ଖାଲି ଆଜିର ଆପଣ ଖାଲି କ୍ଲାସ୍ଟାକୁ ଦେଖନ୍ତୁ। ମୁଁ ପରୀକ୍ଷା ପୂର୍ବରୁ ହିଁ କମିଟମେଣ୍ଟ କରିଥିଲି ଯେ ମିନିମମ୍ 52 ଟାଇମ୍ସ ଆପଣଙ୍କର କଭରେଜ୍ ହେବ। ଆଜି ଅଳ୍ପ ସମୟ ପୂର୍ବରୁ ହିଁ ପଲିଟି ଫୁଲ୍ କଭରେଜ୍ ଆପଣଙ୍କ ପାଇଁ କଲି। ଲାଇଭ୍ ମୁଁ ଆପଣଙ୍କୁ ଦେଖେଇଲି ଯେ ଯଦି ଗୋଟେ ଛୁଆଟା ଖାଲି ଥିଓରି କ୍ଲାସ୍ଟାକୁ ଫୁଲ୍ ଦେଖିଦେବ, କାହିଁକିନା କ୍ୱେଶ୍ଚନ୍ କେଉଁଠୁ ପଡ଼ିବ? ଅଲ୍ଟିମେଟଲି ଥିଓରି କ୍ଲାସ୍ରୁ ହିଁ ପଡ଼ିବ। ଥରେ ଖାଲି ଆପଣ ପଲିଟିର ଫୁଲ୍ କଭରେଜ୍ କ୍ଲାସ୍କୁ ଆପଣ ଦେଖିଦେବେ ଆଉ ଯେତିକି ବି ଆମର ପଲିଟିକୁ ନେଇକି ଲାଷ୍ଟ 9 ବର୍ଷରେ ଆପଣଙ୍କର କ୍ୱେଶ୍ଚନ୍ସ ପଡ଼ିଛି ନା, ତାକୁ ଆପଣ ଲେଖି ଲେଖି ପ୍ରାକ୍ଟିସ୍ ଆପଣ କରିଦେବେ।
ଆଜି ମଧ୍ୟ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଲି। ତ 10ରୁ ଆପଣଙ୍କୁ ଧରାଯାଉ ଗୋଟେ ମାର୍କ ଏପଟ ସେପଟ ହେଲା, 2 ମାର୍କ ବି ଧରାଯାଉ, 8ରୁ 9 ମାର୍କ ତ ଆମର ହେଇଯିବ ନା ପଲିଟିରେ। ଦେଖିନାହାନ୍ତି? ଦେଖିଦିଅନ୍ତୁ। ଆହୁରି ପରୀକ୍ଷା ପୂର୍ବରୁ ମିନିମମ୍ ଆଉ 7 ଥର ଖଣ୍ଡେ ଆପଣଙ୍କୁ ମୁଁ କରେଇଦେବି। ସେମିତି ହିଷ୍ଟ୍ରିରେ ମଧ୍ୟ ଆପଣଙ୍କର ସେମ୍, ଥରେ ଦେଖିଦିଅନ୍ତୁ ଥରେ, ଠିକ୍ ଅଛି। 10ରୁ ଆପଣଙ୍କର ମିନିମମ୍ ଯଦି ଖାଲି ଆପଣ ଖାଲି ଥିଓରି କ୍ଲାସ୍ ଆଉ ତାକୁ ନେଇକି ଲାଷ୍ଟ 9 ବର୍ଷରେ ଯାହା ବି ପ୍ରଶ୍ନ ପଡ଼ିଛି ତାକୁ ଆଉ ମକ୍ ଟେଷ୍ଟ ଆପଣ ଯଦି ଦେଇ ଦେଉଛନ୍ତି ନା, 10ରୁ ଆପଣଙ୍କର ମିନିମମ୍ 7ରୁ 8 ମାର୍କ ତ ଆପଣଙ୍କର ନିହାତି। ମୁଁ ଫୁଲ୍ କଥା କହୁନି, ଫୁଲ୍ କଥା କହୁନି, ଠିକ୍ ଅଛି। ତ 20 ମାର୍କରୁ ଆପଣଙ୍କର 16ରୁ 17 ମାର୍କ ଆପଣଙ୍କର ରହିଗଲା, କାହିଁକିନା ମ୍ୟାକ୍ସିମମ୍ ସ୍କୋରଟା ଆମେ ପଲିଟିରୁ ଆପଣଙ୍କୁ ଟାଣିଦେଲେ, ପଲିଟିରୁ ସ୍କୋର କଟିବ ହିଁ ନାହିଁ। ହିଷ୍ଟ୍ରିରୁ ଧରାଯାଉ, ଇନକେସ୍ କଥା କହୁଛି, ଇନକେସ୍ ମାର୍କ ଆପଣଙ୍କର କମିଲା, ମାର୍କ ଆମେ ତ ପଲିଟିରୁ ଆପଣଙ୍କର ମେକଅପ୍ କଲେ ନା। 10ଟା ପ୍ରଶ୍ନରୁ 10ଟା ଯାକ ତ ଠିକ୍ ନିହାତି ହେବ, ଗୋଟେ ଖଣ୍ଡେ ଏପଟ ସେପଟ ହେଇପାରେ। ଯଦି ବି ଏପଟେ ଆପଣଙ୍କର ହେଲା ଅସୁବିଧା, ତ ଆମର ମାର୍କ ତ ସେପଟେ ମେକଅପ୍ ଆପଣଙ୍କର ହେଲା କି ନାହିଁ? ବୁଝା ପଡ଼ୁଛି? ହେଲା। ନେକ୍ସଟ ଜିଓଗ୍ରାଫି ଆଉ ଇକୋନୋମିକ୍ସ ମିଶିକି ଆପଣଙ୍କର 15। ଏବେ ଜିଓଗ୍ରାଫି ଆପଣଙ୍କର ପଡ଼ିବ ସେଇଠି 10ଟା ପ୍ରଶ୍ନ, 10ରୁ 11। ଇକୋନୋମିକ୍ସ ଆପଣଙ୍କର ପଡ଼ିବ 4ରୁ ଆପଣଙ୍କର 5। ଏବେ ଜିଓଗ୍ରାଫିରେ ଆପଣ 10ରୁ 10 ରଖିବା ପାଇଁ ଚେଷ୍ଟା କରନ୍ତୁନି, 10ରୁ 11 ରଖିବା ପାଇଁ ଚେଷ୍ଟା କରନ୍ତୁ ହିଁ ନାହିଁ। ଯଦି ହେଇଗଲା ତ ବହୁତ ହି ଭଲ, କାହିଁକିନା ନେଗେଟିଭ୍ ମାର୍କିଂ ଅଛି, ଆପଣଙ୍କର ସ୍କୋର କମିଯିବ। କିଛି ଆବଶ୍ୟକତା ନାହିଁ। ବିଏଡ଼୍ର ପ୍ଲାନିଂ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ନା କେତେ ଆପଣଙ୍କୁ ମିନିମମ୍ ସ୍କୋର ରଖିବା ପାଇଁ ପଡ଼ିବ, ST ପାଇଁ କେତେ, SC ପାଇଁ କେତେ, SEBC ପାଇଁ କେତେ, ଆର୍ଟ୍ସ ପିଲାଙ୍କୁ କେତେ, ସାଇନ୍ସ ପିଲାଙ୍କୁ କେତେ, ମୁଁ କହିଛି ନା। ଆପଣ ଦେଖିନାହାନ୍ତି, ଦେଖିଦେବେ ଆଗ ଆକର୍ଡ଼ିଂଲି। ମୁଁ କେବେ କହିନଥିବି ଯେ ଆପଣ ଫୁଲ୍ ସ୍କୋର ରଖନ୍ତୁ ବୋଲି। ମୁଁ କହିଥିବି ଯେ ଆପଣ ଏତିକି ସ୍କୋର ମିନିମମ୍ ଯେମିତି ଆପଣ ରଖିବା ପାଇଁ ଚେଷ୍ଟା କରିବେ। ଜିଓଗ୍ରାଫି 10 କିମ୍ବା 11, ଇକୋନୋମିକ୍ସ 4 କିମ୍ବା 5। ଏବେ ଇକୋନୋମିକ୍ସରେ ସିଙ୍ଗିଲ୍ ମାର୍କ ବି ନ କଟନ୍ତି, ମାନେ 4 ମାନେ 4, 5 ମାନେ 5 ଆପଣଙ୍କ ରହିବ। ଯଦି ଖାଲି ଆପଣ ଥରେ ଇକୋନୋମିକ୍ସର ଖାଲି ଥିଓରି କ୍ଲାସ୍କୁ ଥରେ ଦେଖିଦିଅନ୍ତୁ, ଓନ୍ଲି ୱାନ୍ ଟାଇମ୍। ଚାରିଟା ସେକ୍ସନରୁ ପ୍ରଶ୍ନ ଆପଣଙ୍କର ପଚାରିବ, ଚାରିଟା ପ୍ରଶ୍ନ: types of economy, types of unemployment, types of poverty ଆପଣଙ୍କର ହେଇଗଲା, ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପଣଙ୍କର 5 ଇୟର୍ ପ୍ଲାନ୍ ହେଇଗଲା। ଥରେ ଖାଲି ଦେଖିଦିଅନ୍ତୁ, ଓନ୍ଲି ୱାନ୍ ଟାଇମ୍। ପରୀକ୍ଷା ପୂର୍ବରୁ ଆଉ 7 ଥର ଖଣ୍ଡେ ମୁଁ ଆପଣଙ୍କୁ କରେଇଦେବି, 7 ଥର ଖଣ୍ଡେ ଆପଣଙ୍କୁ କରେଇଦେବି। ସବୁ କ୍ଲାସ୍ କେଉଁଠି ହୁଏ? ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନରେ ହୁଏ, ଠିକ୍ ଅଛି। ଥରେ ଖାଲି ଆପଣ ଥିଓରି କ୍ଲାସ୍ଟାକୁ ଦେଖିଦେବେ ନା, ମୁଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଆପଣଙ୍କର କରେଇଛି। ସେଥିରେ ସବୁ କ୍ୱେଶ୍ଚନ୍ ଆପଣ ଦେଖୁ ଦେଖୁ କରିପାରିବେ, ବେସିକ୍ କ୍ୱେଶ୍ଚନ୍ ପଚାରେ କିଛି ନାହିଁ। ଏବେ ଯେଉଁ ଜିଓଗ୍ରାଫି ଆପଣଙ୍କର ରହିଲା, ଜିଓଗ୍ରାଫି ଯେଉଁ 10ଟା ପ୍ରଶ୍ନ ରହିଲା, ଆମର 10ରୁ 6 ମାର୍କ ତ ରହିବ ନା ରେ, କିମ୍ବା 5 ମାର୍କ ତ ଆପଣଙ୍କର ରହିବ ନା। ଏମିତି ତ ନୁହେଁ ଯେ 10ରୁ ଗୋଟେ ବି ରହିବନି। କେମିତି ରହିବନି? ରିସୋର୍ସେସ୍ରୁ କ୍ୱେଶ୍ଚନ୍ ପଚାରିଲେ ଆପଣ ଭୁଲ କରିବେ କି? ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ରୁ ଆପଣଙ୍କର ଭୁଲ ହେବ କି? ଭୁଲ ହେବାର ଚାନ୍ସ ହିଁ ନାହିଁ। ଚାନ୍ସ ଆପଣଙ୍କର କିଛି ହେଉଛି ମିନେରାଲ୍ସରୁ ଆପଣଙ୍କର ଯାହା ପଚାରିବ, ଯଦି ଗୋଟେ ପିଲା NCERT 6ରୁ 10th କିମ୍ବା NCERT 6ରୁ 12th ଆପଣଙ୍କର ଜିଓଗ୍ରାଫି କରିଛି, ମାନେ ଯାହା ବି ଆପଣଙ୍କର ପଚାରିବ, ସିଏ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆପଣଙ୍କର କରିପାରିବ। ମୁଁ କହୁନାହିଁ ଫୁଲ୍ ମାର୍କ, ମୁଁ କହୁଛି ମ୍ୟାକ୍ସିମମ୍ କ୍ୱେଶ୍ଚନ୍। ଆମର ତ କ୍ୱେଶ୍ଚନ୍ ପଡ଼ୁଛି 10ଟା। ଆପଣଙ୍କୁ ମୁଁ 10ରୁ 10 ଥରି କହୁଛି, ମୁଁ କହୁଛି 10ଟା କ୍ୱେଶ୍ଚନ୍ ଜିଓଗ୍ରାଫିରୁ 10ଟାରୁ ମିନିମମ୍ 6ଟା ତ ନିହାତି କରିପାରିବେ, ଯଦି ଆପଣ NCERT 6ରୁ 10th କରିଛନ୍ତି ତ, କିମ୍ବା 6ରୁ 12th ବି ଆପଣଙ୍କର କରିଦେଲେ ହେବ। 11th ଆଉ 12thରେ ସେଗୁଡ଼ାକୁ ହିଁ ଟିକେ ବ୍ରଡ଼୍ ଭର୍ଜନରେ ଆପଣଙ୍କ ଲେଖା ହେଇଛି, ଆଉ କିଛି ନାହିଁ। ଠିକ୍ ଅଛି, ଚଳିବ। ତେଣୁକରି ଏମିତିକା ୱେରେ ପାର୍ଟ ଏରେ ଆପଣଙ୍କର 40ରୁ 32 33 ତ ଆମ ନିହାତି ରହିଯିବ। ରିଜନିଂରେ 10ରୁ 10, ଟିଚିଂ ଆପ୍ଟିଚ୍ୟୁଡ଼ରେ 10ରୁ 10 ଆପଣଙ୍କର, 10 10 20। ଇଂରାଜୀରେ 6 ଧରାଯାଉ, 26 ଆପଣଙ୍କର। ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ରେ ମୁଁ କହିଛି ଭଲସେ, ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍, ଏଜୁକେସନ୍କୁ ନେଇକି ପାଞ୍ଚଟା ପ୍ରଶ୍ନ ଆଉ ଜେନେରାଲ୍ ଆୱାରନେସ୍ରେ ଯେଉଁ ପାଞ୍ଚଟା ଆପଣଙ୍କର ପ୍ରଶ୍ନ ପଡ଼ିବ, ସେଥିରେ ଦୁଇଟା ପ୍ରଶ୍ନ ଜେନେରାଲ୍ ସାଇନ୍ସକୁ ନେଇକି, ଦୁଇଟା ଆପଣଙ୍କର ପଲିଟି, ଗୋଟେ ଗୋଟେ କିମ୍ବା ଦୁଇଟା ପଲିଟିକୁ ନେଇକି, ଆଉ ଗୋଟେ କିମ୍ବା ଦୁଇଟା କରେଣ୍ଟ ଆଫେୟାର୍ସ ଆପଣଙ୍କର ପଡ଼ିବ। କରେଣ୍ଟ ଆଫେୟାର୍ସ ଆସିଲେ ଆସୁ, ନହେଲେ ନାହିଁ। ଏଜୁକେସନ୍କୁ ନେଇକି ଯାହା ପ୍ରଶ୍ନ ପଚାରିବ ଦେଖୁ ଦେଖୁ କରିହେବ, ପଲିଟିକୁ ନେଇକି ଯାହା ପଚାରିବ କରିହେବ, ଜେନେରାଲ୍ ସାଇନ୍ସ ବି କରିହେବ। 7ରୁ 8 ମାର୍କ ତ ଆପଣଙ୍କର ରହିଯିବ, ମାନେ 32ରୁ 33 ମାର୍କ ଆପଣଙ୍କର ଥିବା, ଧରାଯାଉ 32। ଓଡ଼ିଆରେ ଆପଣଙ୍କର 8 ରହିଗଲା, 40 ଆପଣଙ୍କର। ଇଂରାଜୀରେ 15ରୁ ପୁଣି 10 ରହିଗଲା, 50 ଆପଣଙ୍କର ହେଇଗଲା। ପଲିଟିରେ 10ରୁ 10 ଯେ କିମ୍ବା 8 ଧରାଯାଉ, କାଉଣ୍ଟ କରିଦିଅନ୍ତୁ କେତେ କେତେ ମାର୍କ ଆପଣ। ମାନେ ଏଇଭଳିଆ ପାର୍ଟ ପାର୍ଟ କରିକି ଆପଣଙ୍କର ପ୍ଲାନିଂ କଲେ ଭଲ, ବୁଝା ପଡ଼ୁଛି ନା? ତେଣୁ କରିକି ଆପଣ ଭାବିବେନି 20ରୁ କେତେ ରଖିବି, ନାଇଁ, ପଲିଟିରୁ ମୋର 10ରୁ 9 ତ ନିହାତି ରହିଯିବ। ହିଷ୍ଟ୍ରି ଧରାଯାଉ ଇନ୍ କେସ୍ ମାର୍କ କମି ବି ଗଲା, ଇନ୍ କେସ୍ କଥା ମୁଁ କହୁଛି, ଧରାଯାଉ କମିଗଲା, ବାକି ସେକ୍ସନରୁ ତ ମୋର ମାର୍କ ମେକଅପ୍ ହେଉଛି ନା। ତେଣୁକରି ଏମିତିକା ୱେରେ କଲେ ବହୁତ ଇଜିଲି ଆପଣ ଫୁଲ୍ ସ୍କୋର୍ କରିପାରିବେ। ପୁଣି ତ ପରୀକ୍ଷା ପୂର୍ବରୁ ଆହୁରି ମିନିମମ୍ 7 ଥର ଆପଣଙ୍କର କରିଦେବି। ଅଲରେଡ଼ି ମୁଁ 8 ଥର କହିଥିଲି 2 ଦିନ ପୂର୍ବରୁ, ଥରେ ତ ଆପଣଙ୍କର ସରିଗଲା ନା, ଆଉ 7 ଥର ଆପଣଙ୍କର ପରୀକ୍ଷା ପୂର୍ବରୁ କରିଦେବି। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣ ଆପ୍ଲାଏ କରିନାହାନ୍ତି, କାଇଣ୍ଡଲି ଆପ୍ଲାଏ ଆପଣ କରନ୍ତୁ ବିଏଡ଼୍। Thank you, Jay Jagannath.